ହିନ୍ଦୁ ଲୋକମାନେ କାହିଁକି କୋଟି କୋଟି ଦେବତାଙ୍କୁ ପୂଜା କରନ୍ତି? ଶାସ୍ତ୍ର ଅନୁଯାୟୀ କ'ଣ ରହିଛି ନିୟମ? ଆସନ୍ତୁ ଜାଣିବା ଏହାର ରହସ୍ୟ। ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଗୋଟିଏ ଦେବତାଙ୍କୁ ନୁହେଁ, କୋଟିଏ ଦେବତାଙ୍କୁ ବିଶ୍ୱାସ କରାଯାଏ। ଯେଉଁ ବିଶ୍ୱାସ ପାଇଁ ଅନେକ ପୂଜା ପର୍ବାଣୀ ହେଉ କି ଘରେ ବିଭିନ୍ନ ଠାକୁର ଫଟୋ ରଖି ପୂଜା କରାଯାଏ। କିଏ ଦୁଃଖରେ ଭଗବାନଙ୍କୁ ଡାକେ ତ କିଏ ସୁଖରେ। ତେବେ ଆଜି ଆମେ ଜାଣିବା ହିନ୍ଦୁ ଧର୍ମରେ କାହିଁକି କୋଟିଏ ଦେବତାଙ୍କୁ ବିଶ୍ୱାସ କରାଯାଏ ଏବଂ କ'ଣ ରହିଛି ଏହାର ରହସ୍ୟ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ପ୍ରାୟ ସମସ୍ତ ହିନ୍ଦୁ ଦେବାଦେବୀଙ୍କର ଜନ୍ମ ପ୍ରାୟ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରେ ହୋଇଥିଲା। ଯେମିତିକି ପ୍ରଭୁ ଶ୍ରୀରାମ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ପବିତ୍ର ମଥୁରା ନଗରୀରେ ଅବତାର ନେଇଥିଲେ। ପ୍ରଶ୍ନ ଉଠେ, ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କ ଜନ୍ମ ଭାରତବର୍ଷରେ ହିଁ କାହିଁକି ହୋଇଥିଲା? ଅସଲରେ ଭାରତରେ ଯେଉଁ ସ୍ୱରୂପ ଆଜି ଆମେ ଦେଖୁଛୁ କି ହଜାର ବର୍ଷ ପୂର୍ବେ ସେଭଳି ନଥିଲା। ପ୍ରାଚୀନ କାଳରେ ଏହି ଭୂଭାଗକୁ ଜମ୍ବୁଦ୍ୱୀପ ବୋଲି କୁହାଯାଉଥିଲା। ମାର୍କଣ୍ଡେୟ ପୁରାଣ ଅନୁସାରେ ଜମ୍ବୁଦ୍ୱୀପ ଉତ୍ତର ଓ ଦକ୍ଷିଣ ତୁଳନାରେ ମଧ୍ୟ କ୍ଷେତ୍ରକୁ ଅଧିକ ବ୍ୟାପିଥିଲା। ଏହି ବ୍ୟାପକ କ୍ଷେତ୍ରକୁ ମେରୁବର୍ଷ ଏବଂ ଇଲାବର୍ତ୍ତ ବୋଲି ମଧ୍ୟ କୁହାଯାଉଥିଲା। ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟଙ୍କ ମାଙ୍କ ନାମ ଅନୁସାରେ ଇଲାବର୍ତ୍ତ ନାମ ରଖାଯାଇଥିଲା। ଇଲାବର୍ତ୍ତ କେନ୍ଦ୍ରରେ ପାହାଡ଼ମାନଙ୍କ ରାଜା ମେରୁ ପର୍ବତ ଥିଲା ଏବଂ ଏହା ଉପରେ ଭଗବାନଙ୍କ ବିଶାଳ ନଗର ବ୍ରହ୍ମାପୁରୀ ଥିଲା। ଏହାର ଆଖପାଖରେ ଆହୁରି 8ଟା ଦେବାଦେବୀଙ୍କର ନଗର ମଧ୍ୟ ରହିଥିଲା, ଯେଉଁଠୁ ଗୋଟିଏ ଭଗବାନ ଇନ୍ଦ୍ର ନଗରୀ ଥିଲା। ଏହି ବିଷୟରେ ତ୍ରେତୟା ଯୁଗ ସହ ଜଡ଼ିତ କିଛି କଥା ମଧ୍ୟ ରହିଛି। ଭଗବାନ ରାମଙ୍କ କାଳରେ ବହୁ ବର୍ଷ ପୂର୍ବରୁ ରାଜା ପ୍ରିୟବ୍ରତ ପୌତ୍ର ଏହି ଭାରତବର୍ଷର ସ୍ଥାପନା କରିଥିଲେ। ସେତେବେଳେ ଏହାର ନାମ ଅନ୍ୟ କିଛି ଥିଲା ବୋଲି କୁହାଯାଏ। ପୁରାତନ କାଳରେ ଆମ ଦେଶର ଭୌଗୋଳିକ କ୍ଷେତ୍ର ଖୁବ୍ ବିସ୍ତୃତ ଥିଲା। Pakistan, Afghanistan, Sri Lanka, Bangladesh, Bhutan, Iraq, Iran, Nepal ଓ ଚୀନର କିଛି ଅଂଶ ମଧ୍ୟ ଏହା ମଧ୍ୟରେ ସାମିଲ ଥିଲା। ଏହି ଅଖଣ୍ଡ ଭାରତ ଆର୍ଯ୍ୟବର୍ତ୍ତ ନାମରେ ମଧ୍ୟ ପ୍ରସିଦ୍ଧ ଥିଲା। ଭାରତ ବ୍ୟତୀତ ଦୁନିଆରେ ଆହୁରି ଦେଶରେ ମଧ୍ୟ ପ୍ରାଚୀନ ହିନ୍ଦୁ ମନ୍ଦିର ଥିବା ପ୍ରମାଣ ରହିଛି। ଥାଇଲାଣ୍ଡରେ ସନାତନ ଧର୍ମର ପ୍ରଭାବ ରହିଛି। ସେଠାକାର ରାଜା ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମଧ୍ୟ ଲୋକ ମାନନ୍ତି। ସେହିପରି ଇଣ୍ଡୋନେସିଆରେ ମଧ୍ୟ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ସମର୍ପିତ ପ୍ରାଚୀନ ହିନ୍ଦୁ ମନ୍ଦିର ରହିଛି। ଏହାଛଡ଼ା ବାଲିରେ ପ୍ରାଚୀନ ମନ୍ଦିର ମଧ୍ୟ ରହିଛି। ରୁଷ, କମ୍ବୋଡିଆ, ସ୍ପେନ୍ ଭଳି ଦେଶରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଭାବ ଥିବା ପ୍ରମାଣ ରହିଛି। ଏଥିରୁ ଆପଣ ବୁଝିପାରୁଥିବେ, ପ୍ରାଚୀନ କାଳରେ ଭାରତବର୍ଷ ଖୁବ୍ ବିସ୍ତୃତ ଥିଲା। ସେଥିପାଇଁ ଆମକୁ ଯେଉଁ କଥା ସବୁ ଶୁଣିବାକୁ ମିଳେ, ତାହା ଭାରତ ଏବଂ ଏହାର ଆଖପାଖରେ ହିଁ ହୋଇଥିବା ଜଣାପଡ଼େ। ଏବେ ତ ଆପଣମାନେ ଜାଣିଲେ। କ'ଣ ଆପଣ କହିପାରିବେ କି ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ 1 ଲିଙ୍ଗରାଜ ମନ୍ଦିର, ଅପସନ୍ 2 ଜଗନ୍ନାଥ ମନ୍ଦିର, ଅପସନ୍ 3 କୋଣାର୍କ ମନ୍ଦିର, ଅପସନ୍ 4 ଧବଳେଶ୍ୱର ମନ୍ଦିର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।